ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ଓଡ଼ିଆ ଅଭିନେତା ଚିକୁ ଓ ମୋନାଲିସା। ତ ଆପଣମାନେ ଜାଣିଥିବେ, ଚିକୁ ଓ ମୋନାଲିସା ପୂର୍ବରୁ ବହୁତ ସାରା ସିରିଏଲରେ ଅଭିନୟ କରିଛନ୍ତି। ଏବେ ତାଙ୍କୁ ଆପଣମାନେ ଯାତ୍ରା ପାର୍ଟିରେ ଅଭିନୟ କରୁଥିବାର ଦେଖିବାକୁ ପାଉଥିବେ। ତ ଏହାରି ମଧ୍ୟରେ ଚିକୁ ଓ ମୋନାଲିସାଙ୍କ ନିର୍ବନ୍ଧ ସରିଯାଇଛି। ଯାତ୍ରା ଜଗତରେ ସେମାନେ ସ୍ୱାମୀ ସ୍ତ୍ରୀ ଭଳି ଅଭିନୟ କରିଥାନ୍ତି। ଯାତ୍ରା ଜଗତରେ ତାଙ୍କ ଯୋଡ଼ିକୁ ସାରା ଓଡ଼ିଶାର ଲୋକମାନେ ବେଶ ଅଧିକ ଭଲ ପାଇବା ଦେଇଛନ୍ତି। ଯାତ୍ରା ପାର୍ଟିରେ ପ୍ରାୟ 5 ବର୍ଷରୁ ଅଧିକ ସମୟ ହେବ ଚିକୁ ଓ ମୋନାଲିସା କାମ କରି ଆସୁଛନ୍ତି। ତାହେଲେ ଯାତ୍ରା ପାର୍ଟିର ଷ୍ଟେଜ୍ରୁ ହିଁ ଦୁହେଁ ପରସ୍ପରଙ୍କୁ ଭଲ ପାଇ ବସିଛନ୍ତି ଆଉ ଏବେ ଦୁହିଁଙ୍କର ବାହାଘର ହେବାକୁ ଯାଉଛି। ରିଅଲ୍ ଲାଇଫ୍ରେ ଏବେ ଦୁହେଁ ପରସ୍ପରଙ୍କୁ ବିବାହ କରିବାକୁ ଯାଉଛନ୍ତି। ଦୁହିଁଙ୍କର ନିର୍ବନ୍ଧ ଏବେ ସରିଯାଇଛି। ନିର୍ବନ୍ଧ ପାର୍ଟିରେ ପରିବାରର ଲୋକମାନେ ସାମିଲ ରହିଥିଲେ। ମନ୍ଦିରରେ ଏହି ନିର୍ବନ୍ଧ ହୋଇଥିବା କଥା ଶୁଣିବାକୁ ମିଳିଛି। ଚିକୁ ଓ ମୋନାଲିସା ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇଥିଲେ। ସୁଟିଂ ସେଟ୍ରେ ଦୁହେଁ ଏକାଠି ଅଭିନୟ କରୁଥିଲେ। ଓଡ଼ିଆ ସିରିଏଲରେ ଦୁହେଁ ଦୀର୍ଘ ଦିନ ଧରି ଏକାଠି ଅଭିନୟ କରୁଥିବାର ନଜର ଆସିଥିଲେ। ପରବର୍ତ୍ତୀ ସମୟରେ ଚିକୁ ସାମଲ ଯାତ୍ରା ପାର୍ଟିକୁ ଯାଇଥିଲେ ଆଉ ତାଙ୍କ ପଛେ ପଛେ ମୋନାଲିସା ବି ମଧ୍ୟ ଯାତ୍ରାରେ ଯୋଗ ଦେଇଥିଲେ। ଆଉ ଯାତ୍ରାରେ ଦୁହିଁଙ୍କ ଅଭିନୟ ଏବେ ସାରା ଓଡ଼ିଶାର ଲୋକମାନଙ୍କୁ ବେଶ ଅଧିକ ପସନ୍ଦ ଆସିଛି। ଯାତ୍ରା ଜଗତରେ ଦୁହେଁ ସ୍ୱାମୀ ସ୍ତ୍ରୀ ଭଳି ଅଭିନୟ କରୁଥିବାର ନଜର ଆସିଛନ୍ତି। ଚିକୁ ଓ ମୋନାଲିସା ଦୀର୍ଘଦିନ ଧରି ଯାତ୍ରା ପାର୍ଟିରେ ଏବେ ଅଭିନୟ କରି ଆସୁଛନ୍ତି। ମାସକୁ ପାଖାପାଖି 5ରୁ 6 ଲକ୍ଷ ଟଙ୍କା ସେମାନେ ଇନକମ୍ କରୁଥିବାର ଶୁଣିବାକୁ ମିଳୁଛି। ଚିକୁ, ମୋନାଲିସା ଯାତ୍ରା ପାର୍ଟି ଛଡ଼ା ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆ, ୟୁଟ୍ୟୁବରେ ଆକ୍ଟିଭ୍ ରହିଛନ୍ତି। ଏହାଛଡ଼ା କିଛି ଆଡ଼ଭର୍ଟାଇଜରେ ବି ମଧ୍ୟ କାମ କରୁଥିବାର ନଜର ଆସିଛନ୍ତି ଏହି ଯୋଡ଼ି। ତାହେଲେ ଆପଣମାନେ ଏହି ଯୋଡ଼ିଙ୍କୁ ଷ୍ଟେଜ୍ ଶୋରେ ବି ମଧ୍ୟ ଅଭିନୟ କରୁଥିବାର ଦେଖିବାକୁ ପାଇଥିବେ। କିଛି ଆଲବମ୍ରେ ବି ମଧ୍ୟ ଏମାନଙ୍କ ଅଭିନୟ ଆପଣମାନେ ଦେଖିଥିବେ। ତାହେଲେ ଏବେ ରିଲ୍ ଲାଇଫ୍ରୁ ରିଅଲ୍ ଲାଇଫ୍ରେ ଏକାଠି ହେବାକୁ ଯାଉଛନ୍ତି ମୋନାଲିସା ଓ ଚିକୁ ସାମଲ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଯୋଡ଼ିଟି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।